जो आज का मैच में जो विराट कोहली है वो ଭାଇ, ଯାଜପୁର, ଯାଜପୁର।
ଭାଇ, କୋଉଠୁ ଆଇଛ? ତାହେଲେ ଓଡ଼ିଆରେ କହୁନ।
ଆଜ୍ଞା।
ଏତେ ଲାଇନ୍, ଟିକେ ଟାଇମ୍ ଲାଗୁଛି ଆଉ।
ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି?
ନା, ପହଞ୍ଚିବି।
ପୁଣି ଦିନ ଯାକ ଖରା ଅଛି।
ସେ ଗ୍ୟାଲେରୀ ବି ପୁରା ନଣ୍ଡା।
ଗଛ ନାହିଁ।
କିଛି ନାହିଁ।
ରୋହିତ ଶର୍ମାକୁ ଦେଖିବା ପାଇଁ ଝାଳ ନାଳ କ'ଣ ଟୋଟାଲି ଆଣ୍ଠେଇ ପେଟେଇ ଟିକେଟ୍ କେତେ କଷ୍ଟରେ ମିଳିଛି ସେଇଟା ମୁଁ ଜାଣିଛି।
Your name?
Henry.
Henry.
Yeah. What's your name?
ଆଜି ଇଣ୍ଡିଆ ଜିତିବ ନା England?
England.
England will win or loss this match?
England. England will lose this match. Yeah. Quite convincingly, I reckon.
Your wish England win or loss?
England will lose. India will win this game. Yeah, they're just way better than us. That's the issue.
No.
Yeah.
But our every people want to India will be win here.
Yeah, India will win it. Yeah.
But you say England win.
No, I think India are going to win.
India win.
Yeah, India are going to win. Yeah.
You just change your mind or
No. I said India are going to win this game. Yeah. India are way better than England. Way better than England. Yeah.
How this weather?
Hot. Really hot. I'm not really, as you can see, I'm not really built for this weather.
This climate is
Ah, yeah, nice. Yeah. Photo.
ଭାଇ, ଏଠି ସାଙ୍ଗେ ସାଙ୍ଗେ ମାର୍କେଟିଂ କରିଦେଲେ this size.
Yeah.
ଭାଇ, ଏଟା କ'ଣ ଇଂଲଣ୍ଡ ଟି ସାର୍ଟ?
ହଁ।
ପୁରା ସାଙ୍ଗେ ସାଙ୍ଗେ ସାଇଜ ମାପିଦେଲ ଆଉ ରେଡି। ଯାହା ହଉ, ବଢ଼ିଆ କଥା। ମୋ ଇଂଲିଶକୁ ଖରାପ ଭାବିବନି ଆଜ୍ଞା, ମୋ ଇଂଲିଶ ଟିକେ ଖରାପ। ଭାଇ, ଇଂଲଣ୍ଡ ପ୍ଲେୟାର କିଏ?
No, no English.
You are from?
England.
England.
Yeah.
Why you are come here? Only for to watch this match?
So I'm working in Hyderabad, but I've come up to Odisha just to watch England.
Oh. Today you will be see this match?
Yeah, I've got tickets for the game, so me and my friend are here watching the game together. Hopefully we can get an England win though.
How many days?
जो आज का मैच में जो विराट कोहली है वो ଭାଇ, ଯାଜପୁର, ଯାଜପୁର।
ଭାଇ, କୋଉଠୁ ଆଇଛ? ତାହେଲେ ଓଡ଼ିଆରେ କହୁନ।
ଆଜ୍ଞା। ଭାଇ, ଆଜି ମ୍ୟାଚ୍ ଜଣା ପଡ଼ୁଛି ବିରାଟ କୋହଲି ତ ମାନେ ବେଶୀ କିଛି ଚାଲୁନି, ମାନେ ଇତିହାସ
ବିରାଟ କୋହଲି ବେଶୀ କିଛି ଚାଲୁନି।
ଏବେ ଚାଲୁନାହାନ୍ତି, ଫର୍ମ ନାହିଁ ବର୍ତ୍ତମାନ, କିନ୍ତୁ ଆଜି ଚାଲିବେ, ଏଇଟା 100% ଚାଲିବେ।
ମାନେ କ'ଣ କେମିତି ଚାଲିବ?
ମାନେ ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଟିମ୍ ମାନେ ଜରୁରତ ଅଛି, ବିରାଟ କୋହଲି ହିଁ ଠିଆ ହେଇଛି।
ତାହେଲେ ଆଜିର ଟିମ୍ର ଜରୁରତ ଅଛି?
ନିହାତି ଜରୁରତ ଅଛି।
କେମିତି ଜରୁରତ ଅଛି?
ବିରାଟ କୋହଲି ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି, ନିହାତି ସେ ଗୋଟେ କି ପ୍ଲେୟାର, ମେରୁଦଣ୍ଡ ଟିମ୍ର। ତ ବିରାଟ କୋହଲି ଚାଲିବା ନିହାତି ଦରକାର, ଆଜି ଚାଲିବେ, ନିଶ୍ଚୟ ଚାଲିବେ।
ଆଉ ରୋହିତ ଶର୍ମା?
कैप्टन कूल तो हमेशा चलते हैं, और क्या।
କ୍ୟାପ୍ଟେନ କୁଲ ତ ଧୋନି ଥିଲେ।
नहीं, अभी अभी का वो तो थे, लेकिन अभी है।
Captain angry.
ना, ये हिटमैन से जाने जाते हैं, लेकिन अभी थोड़ा कूल है ना, इसलिए।
ତ ହଟ୍ କ୍ଲାଇମେଟରେ କୁଲ କ୍ୟାପ୍ଟେନ। ଦେଖାଯାଉ ମ୍ୟାଚ୍ କ'ଣ ହବ।
ହଁ, ନିହାତି ଭଲ ହବ, ଆଶା ଅଛି। ବାକି ବିରାଟ କୋହଲିଙ୍କର ଗୋଟେ ସେଞ୍ଚୁରୀ ହେଲେ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ଷ୍ଟାଡିୟମ ବାହାରେ ତ୍ରିକାଳଦର୍ଶୀ ବାବା। ବାବା, ଆପଣ ଆଜି କ'ଣ ଫ୍ଲାଗ ବିକୁଛନ୍ତି ନା କ'ଣ କରୁଛନ୍ତି?
ହଁ ଆଜ୍ଞା।
ମ୍ୟାଚ୍ ଦେଖିବେନି?
ମ୍ୟାଚ୍ ଆମେ ଦେଖିବାକୁ ଯାଉନୁ।
ଯେ ଆପଣଙ୍କର ଗେଟଅପ୍ଟାକୁ ଦେଖିକି ମୁଁ ଆକ୍ଚୁଆଲି କନଫ୍ୟୁଜନ୍ ହେଉଛି, ଆପଣ ଖରାପ ଭାବିବେନି, ଟିକେ ଆପଣ ପରିଚୟଟା ନେବେ।
ମୋ ନାଁ ହେଉଛି ଶ୍ରୀକାନ୍ତ କୁମାର ସାହୁ। ଏଇଟା ଆଉ ଜଣଙ୍କ ଦୋକାନ, ସେ ଯାଇଛନ୍ତି ପାଣି ପାଇଁ, ମୁଁ ଠିଆ ହେଇଛି।
ଆପଣଙ୍କର କିନ୍ତୁ ଏଇ ଯେଉଁ ଗେଟଅପ୍ କ'ଣ ପାଇଁ?
ମୁଁ ଆଜ୍ଞା କାମାକ୍ଷା ମାଙ୍କର ଦୀକ୍ଷା ନେଇଛି।
ତାହେଲେ ଆପଣ ସତରେ ଜଣେ ବାବା?
ଆଜ୍ଞା।
ମାନେ ଜଣେ ପୂଜକ। ଆଚ୍ଛା, ଏଇ ଯେଉଁ ମ୍ୟାଚ୍ର ଏତେ ସାରା ଲୋକ, କଟକ ବାରବାଟୀରେ ଯେତେବେଳେ ମ୍ୟାଚ୍ ହୁଏ ଲୋକଙ୍କର ଲମ୍ବା ଲାଇନ୍ ଲାଗେ, ପୁରା କଟକ ଫୁଲ୍ ହେଲା ଭଳିଆ। ତ କେତେ ଖୁସି ଲାଗେ ଏମିତି ଦେଖିଲେ?
ଆଜ୍ଞା, ଆକ୍ଚୁଆଲି ମୋ ଘର ଏଇଠି, ମୁଁ ଏଠିକାର ସ୍ଥାୟୀ, କଟକର ସ୍ଥାୟୀ ବାସିନ୍ଦା। ଆଗେ ଆଜ୍ଞା ଆସୁଥିଲି ଖେଳ ଦେଖିବାକୁ, ଯେତେବେଳେ ଦୀକ୍ଷା ନେଇଥିଲି ଖେଳ ବି ଯାଏ ଦେଖିବା ପାଇଁ, ସେ ଲୋକଙ୍କୁ ଦେଖିବାକୁ ପଳେଇ ଆସିଲି ଆଉ।
ଆଚ୍ଛା, ଯେତେବେଳେ ଖେଳ ଦେଖିବାକୁ ଯାଆନ୍ତି କେବେ ପାଣି ବୋତଲ ଫୋପାଡ଼ିଛନ୍ତି?
ଆଜ୍ଞା ଶୁଣନ୍ତୁ, ମୋ ପଛରେ ବି ଲୋକ ବସିଥିବେ, ସିଏ ଆଜ୍ଞା ଯଦି ପାଣି ବୋତଲ ଫୋପାଡ଼ିବେ ମୋ ଦେହରେ ବାଜିବ ନା ନାହିଁ? ମୁଁ ଯଦି ଫୋପାଡ଼ିବି ଆଗ ଲୋକ ଦେହରେ ବାଜିବ ନା ନାହିଁ? ଆଜ୍ଞା ମୁଁ ଆପଣଙ୍କୁ କଷ୍ଟ ଦେଲେ, ଆପଣଙ୍କୁ କଷ୍ଟ ଦେଲିନି ତ? ଆପଣଙ୍କ ଭିତରେ ଆଜ୍ଞା ଯିଏ ଅଛନ୍ତି, ମୋ ଭିତରେ ବି ଆଜ୍ଞା ସିଏ ଅଛନ୍ତି ନା। ଆପଣଙ୍କୁ କାଟିଲେ ବି ରକ୍ତ ବାହାରିବ, ମୋତେ ବି କାଟିଲେ। ମୁଁ ଯଦି ଆପଣଙ୍କୁ ଦୁଃଖ ଦେବି, ମୋତେ ଆଜ୍ଞା କ'ଣ ମିଳିବ? ଆପଣଙ୍କୁ ଇଟାଟେ ପଡ଼ିଲେ ଫୋପାଡ଼ିଥିବି ଯଦି, ମୋ ପାଇଁ ଆଜ୍ଞା ପଥରଟେ ଥୁଆ ହେଇଛି।
ଏ ଜିନିଷ ସିନା ଆପଣ ଯେତେବେଳେ ଦୀକ୍ଷା ନେଲେ ତାପରେ ସିନା ଭାବୁଛନ୍ତି, ଯେତେବେଳେ ଆପଣ ମାନେ ଦୀକ୍ଷା ନେଇନଥିଲେ ସେତେବେଳେ ମ୍ୟାଚ୍ ଦେଖିବାକୁ ଆସୁଥିଲେ, ଗୋଟେ ମଜା ନେଉଥିଲେ, ଯେତେବେଳେ ଇଣ୍ଡିଆ ଟିମ୍ ହାରି ଯାଇଥିବ ଗୋଟେ ରାଗ ତ ନିହାତି ଚିଡ଼ିଥିବ।
ନାଇଁ, ସେ ଦୁଷ୍ଟାମି ମେ ବି ପିଲା ହେବା କଥା।
ପିଲାଳିଆମି ବେଳ କଥା।
କିନ୍ତୁ ଯଦି ଆପଣଙ୍କୁ ଉଚିତ ସଂସ୍କାର ମିଳେ, ସେ ଦୁଷ୍ଟାମିଟା ବି କେବେ ଆଜ୍ଞା ଆସିବନି।
ତାମାନେ ଆପଣ କେବେ ଫୋପାଡ଼ି ନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଏଇ ଯେଉଁ ମ୍ୟାଚ୍ ଦେଖିବାଟା ଆକ୍ଚୁଆଲି କେତେ ଖୁସି ଲାଗେ ଆକ୍ଚୁଆଲି ଏମିତି ଷ୍ଟାଡିୟମ ଭିତରେ ବସି ମ୍ୟାଚ୍?
ଟିଭିରେ ତ ଆଜ୍ଞା ସଦାବେଳେ ମ୍ୟାଚ୍ ଦେଖନ୍ତି ଲୋକମାନେ, କିନ୍ତୁ ନିଜ ବାସସ୍ଥାନରେ ଯେତେବେଳେ ଗୋଟେ ମ୍ୟାଚ୍ ହୁଏ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍, ଲୋକ ଦେଖିବା ପାଇଁ ପ୍ରବଳ ଉତ୍ସାହ ଥାଏ ଆଉ।
ଆଜ୍ଞା ଦେଖନ୍ତୁ, ସମାନ କଲର୍ କଳା ସାର୍ଟ ମୁଁ ବି ପିନ୍ଧିଛି, ବାବା ବି ପିନ୍ଧିଛନ୍ତି, କିନ୍ତୁ ଜଣେ ଧର୍ମ ରକ୍ଷକ ସାଜିଛନ୍ତି, ବର୍ତ୍ତମାନ ମାଆଙ୍କର ସାଧନା କରୁଛନ୍ତି। ତା ଭିତରେ ଆମେ ବାସ୍ ଖାଲି କ୍ରେଜି, ଆମେ ବି ଅସମ୍ମାନ କରୁନୁ, କିନ୍ତୁ ତା ଭିତରେ ଆମେ କିଛିଟା ଜିନିଷ ଏମିତି ରହୁଛି, ଯେହେତୁ ମ୍ୟାଚ୍ ଚାଲିଛି, ତେଣୁ ତା ଭିତରେ ବାବା କାହିଁକି ଏଠି ଫ୍ଲାଗ୍ ପାଖରେ ଠିଆ ହେଇଛନ୍ତି ସେଠି ନେଇକି ପଚାରୁଥିଲୁ। ଗୋଟେ କଥା ହେଉଛି କି ଏଇ ଯେଉଁ ମ୍ୟାଚ୍କୁ ଦେଖିବାକୁ କେତେ କେତେ ଲୋକ କେତେ ବାଟୁ ଆସୁଛନ୍ତି, ପଇସା ଖର୍ଚ୍ଚ କରିକି ଆସୁଛନ୍ତି, ପ୍ରକୃତରେ ମ୍ୟାଚ୍ର କ'ଣ
ମୁଁ ତ ଏବେ ଦେଖିଲି ଇଂଲଣ୍ଡର ବି ଲୋକ ଆସୁଛନ୍ତି ନା ଦେଖିବା ପାଇଁ।
ହଁ, ମାନେ ଯେ ଯେଉଁ ଏତେ ଲୋକ ଆସନ୍ତି କ'ଣ ପାଇଁ ଆକ୍ଚୁଆଲି ମ୍ୟାଚ୍ ଦେଖିବାକୁ? ଆକ୍ଚୁଆଲି ମ୍ୟାଚ୍ରେ ଥାଏ କ'ଣ ଯେଉଁଥିପାଇଁ କି ଲୋକ ଏତେ ଆସନ୍ତି?
ଆଜ୍ଞା, ଆମର ନ୍ୟାସନାଲ୍ ଗେମ୍ ହେଉଛି ଆକ୍ଚୁଆଲି ହକି। ହକି ଯେତିକି ଲୋକ ଭଲ ନ ପାଉଛନ୍ତି, କଳିଙ୍ଗ ଷ୍ଟାଡ଼ିୟମ୍ ଯେତିକି ଲୋକ ନ ଯାଆନ୍ତି, କିନ୍ତୁ ବାରବାଟୀ ଷ୍ଟାଡ଼ିୟମରେ ଲୋକଙ୍କର ଉତ୍ସାହଟା ଟିକେ ଅଧିକା ଥାଏ।
ସେ ବରଂ 5 ବର୍ଷରେ ଥରେ ହଉ, କିନ୍ତୁ ଷ୍ଟାଡିୟମ ଫୁଲ, ଟିକେଟ୍ ପୁଣି ବ୍ଲାକ୍।
ଆମେ ହଁ, ଷ୍ଟାଡ଼ିୟମ୍ ଟିକେଟ୍ ବ୍ଲାକ୍, ଷ୍ଟାଡ଼ିୟମ୍ ଫୁଲ୍, ବାହାରେ ଲୋକ ଯେତିକି ଭିତରେ ଥିବେ ତାଠୁ ଡବଲ୍ ବାହାରେ ଠିଆ ହେଇଥିବେ, ଏଇଆ ଆଉ।
ତେବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କିଛି ଦେଖିବା, ଖାସ୍ କରିକି କ୍ୟାମେରା କ୍ୟାପଚର କଲା ଭଳିଆ ଲୋକଙ୍କୁ ଟିକେ ଖୋଜିବା। ମ୍ୟାଡ଼ାମ୍, ମ୍ୟାଚ୍ ଦେଖିବେ?
Yes.
କିଏ ଜିତିବ?
ଇଣ୍ଡିଆ।
ଇଂଲଣ୍ଡ କାହିଁ ଜିତିବ?
ନା, ଆମ ଟିମ୍ ହିଁ ଜିତିବ।
ଟିକେ ଇଂଲଣ୍ଡକୁ ବି ତ ସପୋର୍ଟ କରନ୍ତୁ।
ନା, ଇଣ୍ଡିଆ ହିଁ ଜିତିବ।
Yeah.
Come on, England! England to win, finally.
Why?
We need to. We're very poor.
But we want India will be win.
No, we need England to win to make it equal. Much better. Much better. 1-1. Much better.
Okay, as your wish.
Okay. Bye-bye.
भाई विराट
विराट का सबसे बड़ा फैन।
क्या बोलिए, क्या बोलना चाहते हैं?
कितना स्कोर करेगा विराट?
विराट आज 100 मारेगा ही मारेगा।
लिखा हुआ है सेंचुरी, 100% सेंचुरी।
82 सेंचुरी आज करेगा विराट, खेलेगा जबरदस्त जबरदस्त विराट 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 विराट।
वैसे कहाँ से आए हैं आप लोग?
हम तो भुवनेश्वर से, भुवनेश्वर से जी।
ମାନେ ମ୍ୟାଚ୍ ଦେଖିବାକୁ ଆସିଛନ୍ତି, ଲାଇନରେ ଏତେ ବଡ଼ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି।
ଆଜ୍ଞା।
ୟା ପୂର୍ବରୁ ଆପଣ ହଜି ଯାଇଥିଲେ ପୁଣି?
ନା, ମୁଁ କାହିଁ ହଜିବି?
ପୋଲିସ ପାଖରେ ପୋଲିସ ସହାୟତା ନେଲା ଭଳି ଆପଣ ସେଠି ଠିଆ ହେଇଥିଲେ।
ନା, ସେମିତି କିଛି ବି ନାହିଁ। ନାଇଁ, ସେମିତି କିଛି ନାହିଁ।
ଆଚ୍ଛା, ଆଜିର ମ୍ୟାଚ୍ କାହାକୁ, ମାନେ କିଏ ଜିତିବ, ଇଣ୍ଡିଆ ନା ଇଂଲଣ୍ଡ?
ଅବଭିୟସଲି ଇଣ୍ଡିଆ।
ଇଣ୍ଡିଆ।
ଆଜ୍ଞା।
ଇଂଲଣ୍ଡର ଟି ସାର୍ଟ ପିନ୍ଧିବା, କିନ୍ତୁ ଆମେ ଇଣ୍ଡିଆ ଜିତିବା କାହିଁକି?
ଆଜ୍ଞା?
ଆମେ ଇଂଲଣ୍ଡର ସାର୍ଟ ପିନ୍ଧିବା, କିନ୍ତୁ ଇଣ୍ଡିଆ କାହିଁକି ଜିତିବ?
ଯାହା ବି ହେଲେ ଆମ ଦେଶ, ଆମ କଣ୍ଟ୍ରି ତ ଜିତିବା କଥା।
ଟିକେ ଇଂଲଣ୍ଡକୁ ଦୟା କରିବାନି?
ନାଇଁ, କିଛି ନାହିଁ, ଫୁଲ୍ ବାଡ଼େଇବା କଥା।
ଆଚ୍ଛା, କିଏ ଫେଭରେଟ୍ ପ୍ଲେୟାର କିଏ?
ବିରାଟ।
କେତେ ସ୍କୋର କରିବ?
ଚାହୁଁଛି ତ 100 କରୁ, ବଟ୍ let's C.
Ticket ତ ଧରିଛ, ଅସୁବିଧା କ'ଣ?
ଭାଇ, ଲାଇନରେ ଆଉ କହିହେବନି, ଅଲଗା ପ୍ରକାର କହିବା ପାଇଁ ଇଚ୍ଛା ହେଉଛି। 1 କିଲୋମିଟର ଆସିଲିଣି 3 ନମ୍ବର ଗେଟ୍, ତଥାପି ପାଉନି 3 ନମ୍ବର ଗେଟ୍ କେଉଁଠି।
3 ନମ୍ବର ଗେଟ୍ ପାଉନ?
ନାଇଁ, ମାନେ ପଛପଟ ଲାଇନ୍ ପାଉନି ମୁଁ। ମାନେ
3 ନମ୍ବର ଗେଟ୍ ତ ଏଇ ଗୋଟାକୁ ଛାଡ଼ିକି ଆସିଲ ବୋଧେ।
3 ନମ୍ବର ଗେଟ୍ 1 କିଲୋମିଟର ଦୂରରେ ଆଗରେ ଅଛି, କିନ୍ତୁ ମୁଁ ପାଉନି ପଛକୁ ଯିବା ପାଇଁ। ପଛରେ କେଉଁଠି ଛିଡ଼ା ହେବି 3 ନମ୍ବର ଗେଟ୍କୁ ଯିବା ପାଇଁ, ଏତେ ଲମ୍ବା ଲାଇନ୍ ଆହୁରି ପଛକୁ।
ଏଠି ବା 2 3ଟା ଲାଇନ୍ ଲାଗିଛି।
ଦୁଇ ତିନିଟା ନୁହେଁ, ମୁଁ ତ 3 ନମ୍ବର ଲାଇନ୍କୁ ଯାଉଛି ପଛକୁ ଛିଡ଼ା ହେବି ବୋଲି।
ମାନେ ଏତେ ଲୋକ?
ବହୁତ ଲୋକ ଅଛନ୍ତି, ଆପଣ ଆସନ୍ତୁ ପଛକୁ ଯିବା।
ଭାଇ, ଯେତିକି ଜୋରେ ଖରା ତ ଭାଇମାନେ ଲାଇନରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବି ବାଧ୍ୟ ହେଲେଣି। ଭାଇ ପିଇ ପିଇକା ପିଇ ପିଇକା ଗେଟ୍ ପାର ହେଇଯିବେ। ତ ଟାଇମ୍ ମ୍ୟାଚ୍ ଆଉ ଅଧଘଣ୍ଟା ପରେ ଆରମ୍ଭ ହେବ, ତଥାପି ଲାଇନରେ ଅଛନ୍ତି, ପିଇ ପିଇ ଚାଲିଛନ୍ତି।
ଆଜ୍ଞା, ଶୋଷ ହେଲାଣି ପ୍ରବଳ, ଖରା ଯୋଉ ଭଳିଆ, ଟୋପି ପିନ୍ଧିଛି, ଆଉ ବାଧ୍ୟ ହେଇକି ଥଣ୍ଡା ପିଇବାକୁ ପଡ଼ୁଛି। ଆଉ ଓଭର ଲାଇନ୍ ସାର୍, ଆଉ ସେପଟୁ ଆଇଲାମ ସାର୍ 2 କିଲୋମିଟର ଚାଲି ଚାଲି ଆଉ।
ଯେ ତମର କେତେ ନମ୍ବର ଲାଇନ୍ ଗେଟ୍ରେ ଯିବ?
ଏଇଟା 3 ନମ୍ବର ସାର୍।
କିନ୍ତୁ ମଝିରେ ଗଳିକି ବଇଛି।
ମଝିରେ ଗଳିକି ବସି ଯାଇଛ।
ମଝିରେ ସାର୍ ବାଧ୍ୟରେ ପଶିଲି, ଆଉ ଭାଇମାନେ ସାହାଯ୍ୟ କଲେ, ପଶିଲି ମଝିରେ।
ଆଉ ଜଣେ ଭାଇ ବି ଏଠି କୋଲ୍ଡ ଡ୍ରିଙ୍କସ୍। ଖରା ହେଉଛି ଭାଇ?
ବହୁତ ଖରା ହେଉଛି, କିନ୍ତୁ ଇଣ୍ଡିଆ ମ୍ୟାଚ୍ ଇଂଲଣ୍ଡ ମ୍ୟାଚ୍ ହେବାରୁ ଆମେ ଆସିଛୁ ସେଇଟା।
ମ୍ୟାଚ୍ କିନ୍ତୁ ଦେଖାହବ ପଛେ, କୋଲ୍ଡ ଡ୍ରିଙ୍କସ୍ ପିଇକି ଦେଖାହବ।
ଏନ୍ଜୟ କରିକି ଦେଖିବୁ, ଭଲସେ ଏନ୍ଜୟ କରିବୁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍।
ଯେ ଭିତରେ ବି ତ ଖରା ହେଉଥିବ, କ'ଣ କରିବେ?
ଯେହେତୁ ଆସିଛୁ, ଦେଖିବାକୁ ତ ପଡ଼ିବ।
ବିରାଟ କୋହଲି ଫ୍ୟାନ୍।
ନା, ଢୋକଟା ମାରିଲେନି, ଓଡ଼ି ବାହାର କଲେନି।
ଆଗକୁ ଗଲେ ହବ ଗ୍ୟାସ୍।
ତ ଏମିତି ସବୁ ଭାଇ ଭଉଣୀମାନେ ସମସ୍ତେ ଏଠି ମ୍ୟାଚ୍ ଦେଖିବାକୁ ଅଛନ୍ତି। ମ୍ୟାଡ଼ାମ୍, ଏତେ ଜୋରେ ଖରାରେ ମ୍ୟାଚ୍ ଦେଖିବାକୁ
ହଁ, କ'ଣ କରିବି, ମ୍ୟାଚ୍ ତ 1:30ରେ ପକେଇଛନ୍ତି।
ଟାଇମ୍ ବି ହେଇଗଲାଣି।
ହଁ, ଏତେ ଲାଇନ୍, ଟିକେ ଟାଇମ୍ ଲାଗୁଛି ଆଉ।
ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି।
ନା, ପହଞ୍ଚିବି।
ପୁଣି ଦିନ ଯାକ ଖରା ଅଛି।
ହଁ, ସେ ଗ୍ୟାଲେରୀ ବି ପୁରା ନଣ୍ଡା।
ଗଛ ନାହିଁ।
କିଛି ନାହିଁ।
ଆଚ୍ଛା, ମ୍ୟାଚ୍ କିନ୍ତୁ ମ୍ୟାଚ୍ର ଏକ୍ସାଇଟମେଣ୍ଟ ଅଛି।
ବହୁତ ବହୁତ। ବିରାଟ ସେଞ୍ଚୁରୀ କରିବ ଆଜି।
ବିରାଟ ସେଞ୍ଚୁରୀ କରିବ?
ହଁ।
ଯଦି ନ କଲା?
ନ କଲେ ମାନେ କରିବ।
ଆଚ୍ଛା, କେତେ ସମୟ ହେଲାଣି ଏମିତି ଲାଇନରେ ସବୁ ଛିଡ଼ା ହେଇଛନ୍ତି?
ସେ ଅଧଘଣ୍ଟା 45 ମିନିଟ୍ ହେଇଗଲା।
ଯାହା ହଉ, ଏତେ କମ୍ ସମୟରେ ବି ଆସିଗଲେ ଆଗକୁ।
ଆସୁଛି ପେଲି ପେଲିକି, ଠେଲି ଠେଲିକି ଆଉ।
ନା ନାଇଁ, ମଝିରେ ପଶି ଯାଇଛନ୍ତି, ଏଣ୍ଟ୍ରି କରିଦେଇଛନ୍ତି।
ନା, ପୁରା ଏଣ୍ଡରୁ ଲାଇନ୍ ଦେଇଛି।
ଏପଟେ ଭାଇ କିଏ କହିଲେ 3 ଘଣ୍ଟା, କେତେ ଘଣ୍ଟା?
ମୁଁ ତ ଆସିଲାଣି 3 ଘଣ୍ଟା। 8:20ରେ ଭୁବନେଶ୍ୱର ବାହାରି ଏଠି ଆଜି 9:20ରେ ପହଞ୍ଚିଲି। 3 ଘଣ୍ଟା ହେଲାଣି ଲାଇନ୍ ଆଉଛି, କିନ୍ତୁ ମୁଁ ଯାଇପାରୁନି। ଲାଇନ୍ ସରୁନି କ'ଣ ପାଇଁ ଏପଟେ?
ଭାଇ ମୋର ଖରାରେ ଝାଳ ନାଳ ହେଇଗଲାଣି। ଭାଇ ଘରେ ଗାମୁଛା ଗଣ୍ଡେ ନେଇକି ଆସିଲେନି।
ରୋହିତ ଶର୍ମାକୁ ଦେଖିବା ପାଇଁ ଝାଳ ନାଳ କ'ଣ, ଟୋଟାଲି ଆଣ୍ଠେଇ ପେଟେଇ। ଟିକେଟ୍ କେତେ କଷ୍ଟରେ ମିଳିଛି ସେଇଟା ମୁଁ ଜାଣିଛି।
ଟିକେଟ୍ କ'ଣ ତମେ ଲାଇନରେ ଆସିକି କରିଥିଲ?
ଲାଇନ୍ରେ 16 ଘଣ୍ଟା ଠିଆ ହେଇକି ବି ଟିକେଟ୍ ମିଳିଲାନି। ଓସିଏ ବାଲା କ'ଣ କରୁଥିଲେ ମୁଁ ବି ଜାଣିନି। ସେ ଟିକେଟ୍ ସେଟା କ'ଣ ସିକ୍ରେଟ୍ କହିହବ ଟିଭି ଆଗରେ?
ଆଉ ତାହେଲେ ତମେ ଆସିଛ କୁଆଡ଼େ? ଟିକେଟ୍ ତ ନାହିଁ।
କହିଲେ ପୁଣି ସେପଟେ ରାଜନୀତି ପଲିଟିକ୍ସ ପାୱାର ପଡ଼ିଯିବ।
ଭାଇ ତାହେଲେ ସିକ୍ରେଟ ଟିକେଟ୍ ନେଇଛନ୍ତି। ଭାଇ ଜଣେ ବିରିୟାନୀ ଆମର ଖାଉଛନ୍ତି ଆମ ଭାଇ। ଓ ଭାଇ, ଆମର କ୍ରିକେଟ ଦେଖିବାକୁ ସମସ୍ତେ ଆସିଛନ୍ତି, ତମେ ଏଠି ବିରିୟାନୀ କାହିଁ ଖାଉଛ?
ଦେଖନ୍ତୁ, ବହୁତ ଦିନ ପରେ।
କଭରେଜ ଭିତରେ ବିରିୟାନୀ?
ୟା ଭିତରେ ଗଲେ ଖାଇବା ଚାରିଗୁଣା ରେଟ୍ ଶୁଣିଲି। ମୁଁ ଟିକେ ଖାଇବା ପ୍ରିୟ ଲୋକ, ତେଣୁ ଖାଇଦେଇକି ଏବେ ଭିତରକୁ ଯିବି। ମୋ ପାଖରେ ବି ଅଛି, ବୁମ୍ ଅଛି, ମ୍ୟାଚ୍ ଦେଖିବି, ଟିକେ କଭର ମିଳିଲେ ସୁଯୋଗ କଭର ବି ହେବ। ଆଉ ବହୁତ ବହୁତ ଧନ୍ୟବାଦ ଅଜୟ ଭାଇ, ଏତେ ଖରାରେ ବି କରୁଛନ୍ତି ଆସିକି। ଭିତରେ ଦେଖା ହେବା ନିଶ୍ଚୟ। ଆଉ
ଯେ ଜ୍ୟୋତି ଭାଇ, ଗୋଟେ କଥା ହଉଛି ଯେ ଏଇ ଯୋଉ ମ୍ୟାଚ୍ର ଯେତିକି ମାନେ ଏକ୍ସାଇଟମେଣ୍ଟ ଲୋକଙ୍କ ମନରେ ଅଛି, ସେତିକି ଏକ୍ସାଇଟମେଣ୍ଟ ତମ ଭିତରେ ବି ଅଛି ଯେ ବିରିୟାନୀ ଖାଇ ମାନେ କାମ ସହିତ ଖାଇବା ସହିତ ସବୁ କିଛି କରୁଛ।
ଦେଖନ୍ତି, ମୁଁ ଶୁଣିଲି, ଆମେ ତ ଦାମୀ ଲୋକ ନୁହେଁ, ଯେଉଁ ଟିକେଟଟା ମିଳିଛି ଆମେ 6 ନମ୍ବର ଗ୍ୟାଲେରୀରେ ବସିବୁ, ଖାଇବା ପିଇବା ନାହିଁ। ତା ଭିତରେ ଖାଇବାଟା ଭାରି ମେହେଙ୍ଗା କୁଆଡ଼େ ଶୁଣିଲି। ବଡ଼ ବଡ଼ ଲୋକଙ୍କ ପାଇଁ ଖାଇବା ଫ୍ରି ଅଛି, ଏସି ରୁମ୍ ଅଛି, ସେଠି ବସିକି ଦେଖିବେ। ତେଣୁ ତା ଭିତରୁ ଆଗ ଖାଦ୍ୟଟା ଖାଇଦେଲେ ଖଟିବାକୁ ପଡ଼ିବ, ଆପଣ ଜାଣିଛନ୍ତି। ତେଣୁ ଆଗ ଖାଦ୍ୟ, ତାପରେ କଥା।
ତ ଏ ପବ୍ଲିକ ଭିତରେ ଆମ ସାମ୍ବାଦିକ ଭାଇମାନଙ୍କର କଷ୍ଟ ବି ବୁଝିବା ଦରକାର। ତ ଏ ଯୋଉ ମ୍ୟାଚ୍ ହେଉଛି, ମ୍ୟାଚ୍ ପାଇଁ ଭାଇ ପାଣି ବୋତଲ ଆପଣଙ୍କର ଶେଷ ହେଇଗଲା।
ହଁ, ପାଣି ବୋତଲ ଶେଷ ହେଇଗଲା। ମ୍ୟାଚ୍ର ଏକ୍ସାଇଟମେଣ୍ଟ ବହୁତ ବଢ଼ିଆ ଅଛି। ଆଉ ସବୁଠୁ ବଢ଼ିଆ ଲାଗୁଛି ଆଜି ବିରାଟ କୋହଲି ଖେଳୁଛନ୍ତି। ଆମ ମନ ପୁରା ଦିଲ ପୁରା ଖୁସ ହେଇଗଲା ବିରାଟ କୋହଲିଙ୍କ ପାଇଁ। ଆଉ ବିରାଟ କୋହଲିଙ୍କ ଠାରୁ ଆଜି ଗୋଟେ ଆମେ ସେଞ୍ଚୁରୀ ଆଶା କରୁଛୁ।
ତେବେ ଦେଖାଯାଉ ମ୍ୟାଚ୍ରେ କ'ଣ ଫଳାଫଳ ଆସିବ, କିଏ ସେଞ୍ଚୁରୀ ମାରିବ, ଇଣ୍ଡିଆ କେତେ ସ୍କୋର କରିବ, ୱିନ୍ କରିବ କି ନ କରିବ, ସେଇଟା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଚୟନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।